ଜୟ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ କି ଜୟ। 2022 ଦ୍ୱାଦଶ ରାଶିଫଳ କଥା ଆଜି ସତ୍ୟଭଞ୍ଜ ମାଳିକାରେ ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ନବଗ୍ରହମାନଙ୍କର ଚାଲିଚଳନର ବ୍ୟବସ୍ଥା ଭିତରେ ଆପଣମାନଙ୍କୁ ସଂକ୍ଷିପ୍ତ ପରିଚୟ ଦେବାକୁ ଯାଇ ମୁଖ୍ୟତଃ ରାହୁ, କେତୁ, ଶନି ଏବଂ ଦେବଗୁରୁ ବୃହସ୍ପତି ଏଇ ଚାରିଜଣଙ୍କ କଥାକୁ ଆଲୋଚନା କରିବା ପାଇଁ ଗଲେ ସହଜରେ ତ ଇଏ ହେଉଛି ଗୋଚର ଫଳ, ଇଏ ତ ମହାଦଶା ଫଳ ନୁହଁ। ଇଏ ଗୋଚର ଫଳ ଭିତରେ ମେଷ ରାଶିର ବୃହସ୍ପତି ହେଉଛନ୍ତି ଏକାଦଶ ଏବଂ ଶନି ହେଉଛନ୍ତି ଆପଣଙ୍କର ଦଶମ। ଏକାଦଶ ବୃହସ୍ପତି ଆପଣଙ୍କର ସମଫଳ ପ୍ରଦାନ କରିବେ, ବହୁତ ଗୁଡ଼ିଏ ଉଚ୍ଚ କୋଟିର ଫଳ ପ୍ରଦାନ କରିବେ। ଯେ ଫଳ ପ୍ରଦାନ କଲାବେଳକୁ ଶନି ଟିକେ ଆପଣଙ୍କର ବିପକ୍ଷ କରିବ। ଏଥିରେ କ'ଣ ହେବ ନା, ଶନି ଯେତିକି ବିପକ୍ଷ କରିବେ ବୃହସ୍ପତି ତାଙ୍କୁ ଟିକେ ଉନ୍ନତ ମାର୍ଗକୁ ଉଠେଇବେ। କାରଣ ବୃହସ୍ପତି ବହୁତ ଗୁଡ଼ିଏ ଶୁଭଦାୟକ ଫଳ ଦେବେ, ଯାହାକୁ ଦେବେ ଧନ ଦେବେ, ମାନ ଦେବେ, ସମ୍ମାନ ଦେବେ, ଭୂମି ଦେବେ, ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି କରିବେ, ବିଦ୍ୟା ବୁଦ୍ଧିରେ ମଧ୍ୟ ଉନ୍ନତି କରିବ। ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଉନ୍ନତିଦାୟକ ହେବ। ପିତାମାତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ପରିବାରର ସୁଖ ଶାନ୍ତି ମଧ୍ୟ ରହିବ। ସବୁ ପ୍ରକାର ସୁବିଧା ମିଳିବା ପରେ ଆପଣମାନଙ୍କର ବହୁତ ଗୁଡ଼ିଏ ଶୁଭଦାୟକ ସମୟ ହେବ। ତେଣୁ ଆପଣମାନଙ୍କର ପ୍ରତିକାର ପାଇଁ ଏ ଯେତେ ଗୁଡ଼ିଏ ଶୁଭ ହେଲେ ମଧ୍ୟ ଆଣ୍ଠୁଗଣ୍ଠିର ଦରଜ ରହିବ। ଏ ଆଣ୍ଠୁଗଣ୍ଠିର ଦରଜ ପାଇଁ, ଶରୀରର ପ୍ରତିକାର ପାଇଁ ଆପଣ ମଙ୍ଗଳବାର ଏବଂ ରବିବାର ଆମିଷ ବର୍ଜନ କରନ୍ତୁ। ଏବଂ ମେଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଆପଣମାନଙ୍କର ମଙ୍ଗଳ। ମଙ୍ଗଳଙ୍କର ଇଷ୍ଟଦେବୀ ହେଉଛନ୍ତି ବଗଳାମୁଖୀ। ସଦା ସର୍ବଦା ବଗଳାମୁଖୀ ପାଠ କରନ୍ତୁ, ବଗଳାମୁଖୀ କବଚ ପାଠ କରନ୍ତୁ, ବଗଳାମୁଖୀ ସ୍ତୋତ୍ର ପାଠ କରନ୍ତୁ ଏବଂ ବଗଳାମୁଖୀ କବଚ ଧାରଣ କରନ୍ତୁ, ସର୍ବଶୁଭ ଫଳ ମିଳିବ। 2022 ଆପଣଙ୍କର ମା ବଗଳାମୁଖୀଙ୍କ ଦୟାରୁ ଅତି ଆନନ୍ଦଦାୟକ ହେବ, ଆନନ୍ଦମୟ ହେବ, ସମସ୍ତଙ୍କର ମଙ୍ଗଳ ମଧ୍ୟ ହେବ। ଏବେ ଦେଖିବା ଆପଣମାନଙ୍କର ବୃଷ ରାଶି ବିଷୟରେ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଆଜ୍ଞା ଶୁକ୍ର। ଶୁକ୍ରଙ୍କର ଇଷ୍ଟଦେବୀ ହେଉଛନ୍ତି ଆପଣଙ୍କର କମଳାତ୍ମିକା। ବୃଷ ରାଶିର ଏହିପରି ଭାବରେ ଯଦି ଆମେ ହିସାବ କରିକି ଯିବା, ବୃହସ୍ପତି, ଶନି, ରାହୁ, କେତୁ ଇଏ ଚାରୋଟି ଗ୍ରହଙ୍କ ଉପରେ ହିସାବ କଲେ ଆପଣଙ୍କର ଅନ୍ୟାନ୍ୟ ଗ୍ରହକୁ ଆଉ ହିସାବ କରି ହେବ ନା। କାରଣ କେହି ଚଳନ୍ତି ଆପଣଙ୍କର 24 ଦିନରେ, କିଏ ଚଳୁଛନ୍ତି ଆପଣଙ୍କର ଦେଢ଼ ମାସରେ, କିଏ ଚଳୁଛନ୍ତି ଅଢ଼େଇ ଦିନରେ, ଆଙ୍କୁ କ'ଣ ନେଇକି ହିସାବ କରିହେବ? ତେଣୁ ଆପଣଙ୍କର ବୃଷ ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଯାହା ଆଜି ବୃଷ ରାଶିର ଯଦି ଆମେ ବୃହସ୍ପତିକି ନେବା, ବୃହସ୍ପତି ଆପଣଙ୍କର ହେଉଛି ଦଶମ, ଶନି ହେଉଛି ନବମ। ଆଙ୍କ ଭିତରେ ଆପଣଙ୍କର ବୃଷ ରାଶିର ପାରିବାରିକ ସମସ୍ୟା ଟିକେ ସୃଷ୍ଟି ହୋଇପାରେ। ଇଏ ଯେତେ ଯାହା ହେଲେ ସୁଦ୍ଧା ଆପଣଙ୍କର ବହୁତ ଗୁଡ଼ିଏ ଖୁସି ସମୟ ଅତିବାହିତ ହେବ, ମାଙ୍ଗଲିକ କାର୍ଯ୍ୟ ମଧ୍ୟ ସମାପନ ହେବ, ଯଶ ମିଳିବ, ଧନ ମିଳିବ, ମାନ ମିଳିବ। ଏଗୁଡ଼ିକ ମିଳିବା ପରେ ମଧ୍ୟ ଆପଣଙ୍କର ମସ୍ତିଷ୍କ ଘୃମିତା ରୋଗ ଟିକେ ସୃଷ୍ଟି ହେବ, ପେଟ ଯନ୍ତ୍ରଣା ଟିକେ ଆପଣ ଭୋଗିବେ। ତେଣୁ ଆ ପାଇଁ ଆପଣଙ୍କର ପ୍ରତିକାର ଶୁକ୍ରବାର ଏବଂ ରବିବାର ଆମିଷ ବର୍ଜନ କରନ୍ତୁ। ଶୁକ୍ରଙ୍କର ଇଷ୍ଟ ଦେବେ ହେଲେ କମଳାତ୍ମିକା। କମଳାତ୍ମିକା ଅର୍ଥ ଲକ୍ଷ୍ମୀ। ଆପଣ ମହାଲକ୍ଷ୍ମୀଙ୍କ କବଚ ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କ ଦୟାରୁ 2022 ଆପଣଙ୍କର ମଙ୍ଗଳମୟ ହେବ। ଆପଣଙ୍କର ମିଥୁନ ରାଶି ବିଷୟରେ ଆଜ୍ଞା, ମିଥୁନ ରାଶି ମଧ୍ୟ ତିନି ଭାଗରେ ବିଭକ୍ତ। ଆପଣଙ୍କର 5 3 ମିଥୁନ, 6 3 ମିଥୁନ ଏବଂ 7 3 ମିଥୁନ। 5 ଆପଣଙ୍କର ହେଉଛି ମୃଗଶିରା ନକ୍ଷତ୍ର, 6 ହେଉଛି ଆରଦ୍ରା ନକ୍ଷତ୍ର, 7 ହେଉଛି ପୁନର୍ବସୁ ନକ୍ଷତ୍ର। ଇଏ ତିନୋଟି ନକ୍ଷତ୍ରର ଅଧିପତି ରାଶି ହେଉଛନ୍ତି ଆପଣଙ୍କର ମିଥୁନ। ଇଏ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ସମଫଳ ମିଳିବ। ଆଜ୍ଞା, ଯେଉଁ ସମଫଳ ମିଳିବ, ଭଲ କାମ ମଧ୍ୟ ହେବ, ଦେହ ମନ ପ୍ରଫୁଲ୍ଲ ରହିବ, ଧନ ମାନ ସମ୍ମାନ ବୃଦ୍ଧି ହେବ, ପ୍ରଶଂସିତ ହେବେ, ରାଜକାର୍ଯ୍ୟରେ ଜୟଯୁକ୍ତ ହେବେ। ବିଶେଷ କରି ଅଣ୍ଟା ଯନ୍ତ୍ରଣା ଭୋଗ କରିବେ। ଏ ଅଣ୍ଟା ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଏବଂ ପେଟ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଆପଣ ପ୍ରତିକାର କରନ୍ତୁ। ମିଥୁନ ରାଶିର ଅଧିପତି ଗ୍ରହ ହେଉଛନ୍ତି ଆପଣଙ୍କର ବୁଧ। ବୁଧଙ୍କର ଇଷ୍ଟ ଦେବୀ ହେଉଛନ୍ତି ଆଜ୍ଞା ତ୍ରିପୁରା ସୁନ୍ଦରୀ। ଆପଣ ତ୍ରିପୁରା ସୁନ୍ଦରୀଙ୍କ ଉପରେ ବା ବୃନ୍ଦାବତୀଙ୍କ ଉପରେ ସବୁଦିନେ ହଳଦିଆ ଫୁଲ କିଛି ପ୍ରଦାନ କରନ୍ତୁ, ଜଳଦାନ କରନ୍ତୁ ଏବଂ କାକ ପକ୍ଷୀମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର 2022 ଅତି ମଙ୍ଗଳମୟ ହେବ। ମା ତ୍ରିପୁରା ସୁନ୍ଦରୀଙ୍କ ଦୟାରୁ ଆପଣ ସୁଖ ଶାନ୍ତିରେ ଚଳିବେ। ଏବେ ଆପଣଙ୍କର ଟିକେ ଆଜ୍ଞା ଦେଖିବା କର୍କଟ ରାଶି। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। କର୍କଟ ରାଶି ମଧ୍ୟ ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି 7 4 କର୍କଟ, ଗୋଟିଏ 8 4 କର୍କଟ, ଗୋଟିଏ ହେଉଛି 9 4 କର୍କଟ। 8 7 ହେଉଛି ପୁନର୍ବସୁ ନକ୍ଷତ୍ର, 8 ହେଉଛି ପୁଷ୍ୟା ନକ୍ଷତ୍ର, 9 ହେଉଛି ଆପଣଙ୍କର ଅଶ୍ଳେଷା ନକ୍ଷତ୍ର। ଇଏ ତିନୋଟି ନକ୍ଷତ୍ରର ଅଧିପତି ରାଶି ହେଉଛନ୍ତି ଆଜ୍ଞା କର୍କଟ। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ଏବଂ ଚନ୍ଦ୍ରଙ୍କ ସକାଶେ, ବୃହସ୍ପତିଙ୍କ ସକାଶେ ଇଏ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ସମଫଳ ମିଳିବ। ଯେଉଁ ସମଫଳ ମିଳିବ, ଆପଣଙ୍କର ଗୋଟିଏ ଚୌର ଭୟ କିଛି ହୋଇପାରେ, ଆପଣଙ୍କର ନେତ୍ର ରୋଗ ସୃଷ୍ଟି ହୋଇପାରେ, ଆପଣଙ୍କର ଧନ କିଛି ହରଣ ହୋଇଯାଇପାରେ। କିନ୍ତୁ ଯେତେ ଯାହା କଲେ କାର୍ଯ୍ୟରେ ବାଧା ହେବ, ମନ ଅସ୍ଥିର ହେବ, ପାରିବାରିକ ଅଶାନ୍ତି ରଖିବେ, ଆୟ ଅପେକ୍ଷା ବ୍ୟୟ ବେଶୀ ହେବ, ଦ୍ୱନ୍ଦ୍ୱ ଲାଗି ରହିବ। ଏପରି ଯେତେବେଳେ ଆପଣଙ୍କର ହେବ, ଆପଣ ଏହା ପାଇଁ ପ୍ରତିକାର ଖୋଜିବେ। କର୍କଟ ରାଶିର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କର ଇଷ୍ଟଦେବୀ ହେଉଛନ୍ତି ଆପଣଙ୍କର ଭୁବନେଶ୍ୱରୀ, ଯିଏକି ଆପଣ ଟିକେ ଭୁବନେଶ୍ୱରୀଙ୍କର ପୂଜା ଅର୍ଚ୍ଚନା କରିବେ, ଭୁବନେଶ୍ୱରୀ କବଚ ଧାରଣ କରିବେ ଏବଂ ପ୍ରତ୍ୟେକ ସୋମବାର ରବିବାର ଆପଣ ଆମିଷ ବର୍ଜନ କରିବେ। ଦେଖିବେ ଆପଣଙ୍କର 2022ଟି ଅତି ସୁଖମୟ ହେବ। ଇଏ ଗଲା ଆପଣଙ୍କର କର୍କଟ ରାଶି। ଏବେ ଆମେ ଦେଖିବା ଆପଣମାନଙ୍କର ରାଶିଚକ୍ରର ପଞ୍ଚମ ରାଶି ଉପରେ। ରାଶିଚକ୍ରର ପଞ୍ଚମ ରାଶି ଆପଣଙ୍କର ହେଉଛି ସିଂହ ରାଶି। ସିଂହ ରାଶି ମଧ୍ୟ 10 5, 11 5, 12 5। 10 5 ହେଉଛି ମଘା ନକ୍ଷତ୍ର, 11 5 ହେଉଛି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12 5 ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଇଏ ତିନୋଟି ନକ୍ଷତ୍ରର ଅଧିପତି ରାଶି ହେଉଛନ୍ତି ଆପଣଙ୍କର ସିଂହ ରାଶି। ସିଂହ ରାଶିର ଅଧିପତି ଗ୍ରହ ଆପଣଙ୍କର ହେଉଛନ୍ତି ରବି। ରବି ଯିଏକି ଆପଣଙ୍କର ସୂର୍ଯ୍ୟ। ସୂର୍ଯ୍ୟଙ୍କର ତେଜରେ ଏ ରାଶି ହେଉଛି ବଳିୟାନ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଇଏ 2022ଟି ଅତି ଶୁଭଦାୟକ ହେବ, ଲାଭଦାୟକ ହେବ, କର୍ମକ୍ଷେତ୍ରରେ ଉନ୍ନତି ହେବ, ଯଶ ମିଳିବ, ସମ୍ମାନ ମିଳିବ, ଭୂମି ମିଳିବ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ଉନ୍ନତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ। ଏଥିରେ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ପରିସମାପ୍ତି ହେବ। ମାଲି ମକଦ୍ଦମାରେ ଜୟଯୁକ୍ତ ଲାଭ କରିବେ। ସମସ୍ତ ପ୍ରକାର ସୁବିଧା ସୁଯୋଗ ପାଇଲା ପରେ ମଧ୍ୟ ଆପଣଙ୍କର ସୂର୍ଯ୍ୟଙ୍କ ପ୍ରକୋପରୁ ମୁଣ୍ଡବିନ୍ଧା ରୋଗ ହୋଇପାରେ। ଏଥିରୁ ଆପଣ ରକ୍ଷା ପାଇବା ପାଇଁ ସୂର୍ଯ୍ୟଙ୍କର ପ୍ରତିକାର, ସୂର୍ଯ୍ୟଙ୍କର ଇଷ୍ଟ ଦେବୀ ହେଉଛନ୍ତି ମାତଙ୍ଗୀ। ମାତଙ୍ଗୀଙ୍କର ପୂଜା ଅର୍ଚ୍ଚନା କରିବେ, ମାତଙ୍ଗୀଙ୍କର କବଚ ଧାରଣ କରିବେ। ପ୍ରତ୍ୟେକ ରବିବାର ଦିନ ଆମିଷ ବର୍ଜନ କରିବେ। ଦେଖିବେ 2022 ଆପଣଙ୍କର କେତେ ଶୁଭ ସମୟ ଆସୁଛି। ମା ମାତଙ୍ଗୀଙ୍କ ଦୟାରୁ ଇଏ 2022 ଆପଣଙ୍କର ମଙ୍ଗଳମୟ ହେଉ। ଏବେ ଆମେ ଦେଖିବା ରାଶି ଚକ୍ରର ହିସାବରେ 6 ନମ୍ବର ରାଶିଟି। 6 ନମ୍ବର ରାଶି ଆପଣଙ୍କର ହେଉଛି କନ୍ୟା ରାଶି। କନ୍ୟା ରାଶି ମଧ୍ୟ 12 6, 13 6, 14 6। 12 6 ପୂର୍ବା ଫାଲ୍ଗୁନୀ, 13 ହସ୍ତା, 14 ଚିତ୍ରା। ଇଏ ତିନୋଟି ନକ୍ଷତ୍ରର ଅଧିପତି ଗ୍ରହ ରାଶି ହେଉଛନ୍ତି ଆପଣଙ୍କର କନ୍ୟା ରାଶି। କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର ଇଷ୍ଟ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ଏଥିରେ ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟାରେ ସମ୍ମୁଖୀନ ହେବେ। ଘରେ ବାହାରେ ଚାରିଆଡ଼େ ଆପଣ ଟିକେ ନିନ୍ଦିତ ହେବେ। ଏଗୁଡ଼ିକ ପାଇଁ ଏବଂ ରୋଗ ଯନ୍ତ୍ରଣା ରହିବ, ଆଣ୍ଠୁ ଗଣ୍ଠିର ଦରଜ ରହିବ, ପେଟର ଯନ୍ତ୍ରଣା ହେବ। ସମସ୍ତ ପ୍ରକାର ରୋଗ ଯନ୍ତ୍ରଣାରୁ ଏବଂ ଗ୍ରହଜନିତ ଦଶାରୁ ମୁକ୍ତି ପାଇବା ପାଇଁ ହେଲେ ଆପଣ କନ୍ୟା ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ବୁଧଙ୍କର ଇଷ୍ଟ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ଆପଣ ତ୍ରିପୁରା ସୁନ୍ଦରୀଙ୍କର କବଚ ବେକରେ ଧାରଣ କରନ୍ତୁ। ଦେଖିବେ 2022 ମା ତ୍ରିପୁରା ସୁନ୍ଦରୀଙ୍କ ଦୟାରୁ ଆପଣଙ୍କର ମଙ୍ଗଳମୟ ହେବ। ଏବେ ଆମେ ଦେଖିବା ରାଶି ଚକ୍ରର ସପ୍ତମ ନମ୍ବର ରାଶି, ଯିଏକି ତୁଳ ରାଶି। ଏ ତୁଳା ରାଶିର କଥା କହିବା ପାଇଁ ଗଲେ ଚିତ୍ରା ଗୋଟିଏ ଆପଣଙ୍କର ଚିତ୍ରା ତୁଳା, ଗୋଟିଏ ଆପଣଙ୍କର ସ୍ୱାତି ତୁଳା, ଗୋଟିଏ ହେଉଛି ଆପଣଙ୍କର ବିଶାଖା ତୁଳା, ଯାହାକୁ ଆପଣ କହନ୍ତି 14, 15, 16 ନକ୍ଷତ୍ର ସଂଖ୍ୟା। ଯାହା ହଉ, ଇଏ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଆପଣଙ୍କର ଶୁକ୍ର। ଶୁକ୍ରଙ୍କର ଇଷ୍ଟ ଦେବୀ ହେଉଛନ୍ତି ଆପଣଙ୍କର ମହାଲକ୍ଷ୍ମୀ ବା କମଳାତ୍ମିକା। ତୁଳା ରାଶିର ଯାହା କହନ୍ତି ଆପଣଙ୍କର ପଞ୍ଚମ ବୃହସ୍ପତି। ଇଏ ପଞ୍ଚମ ବୃହସ୍ପତିରେ ଆପଣମାନଙ୍କୁ ଅନେକ ଗୁଡ଼ିଏ ଶୁଭଦାୟକ ଶୁଭ କର୍ମ ଦେବେ, ମଙ୍ଗଳ କର୍ମ ସବୁ ଦେବେ। ବିଦ୍ୟାରେ ଉନ୍ନତି କରିବେ, ବୁଦ୍ଧିରେ ଉନ୍ନତି କରିବେ, ଯଶରେ ଉନ୍ନତି କରିବେ, କୀର୍ତ୍ତିରେ ଉନ୍ନତି କରିବେ, ମାନ ସମ୍ମାନ ପାଇବେ। ଯେତେ ଯାହା ପାଇଲା ପରେ ମଧ୍ୟ ଆପଣଙ୍କର ତୁଳା ରାଶିର ଥଣ୍ଡା ରୋଗ ସୃଷ୍ଟି ହେବ। ଇଏ ଥଣ୍ଡା ରୋଗରୁ ଆପଣ ରକ୍ଷା ପାଇବା ପାଇଁ ହେଲେ ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର ଇଷ୍ଟ ଦେବୀ ହେଉଛନ୍ତି କମଳାତ୍ମିକା। ଆପଣ କମଳାତ୍ମିକା ବା ମହାଲକ୍ଷ୍ମୀଙ୍କର କବଚ ଧାରଣ କରିବେ ଏବଂ ତାଙ୍କ କବଚ ପାଠ କରିବେ। ଶୁକ୍ରବାର ରବିବାର ଦିନ ଆମିଷ ନିଷେଧ କରିବେ। ତେଣୁ ଆପଣ ସର୍ବ ଶୁଭ ଫଳ ପାଇବେ। ମହାଲକ୍ଷ୍ମୀଙ୍କ ଦୟାରୁ 2022 ଆପଣଙ୍କର ମଙ୍ଗଳମୟ ହେଉ। ଏବେ ଆମେ ଦେଖିବା ରାଶିଚକ୍ରର ଅଷ୍ଟମ ରାଶି ହେଉଛି ଆପଣଙ୍କର ବିଛା ରାଶି। ବିଛା ଆପଣଙ୍କର 16 8, 17 8, 18 8। 16 ଆପଣଙ୍କର ବିଶାଖା ନକ୍ଷତ୍ର, 17 ଆପଣଙ୍କର ଅନୁରାଧା ନକ୍ଷତ୍ର, 18 ଆପଣଙ୍କ ଜ୍ୟେଷ୍ଠା ନକ୍ଷତ୍ର। ଇଏ ତିନୋଟି ନକ୍ଷତ୍ରର ଅଧିପତି ଗ୍ରହ ହେଉଛନ୍ତି, ରାଶି ହେଉଛନ୍ତି ବିଛା। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ।
ମଙ୍ଗଳଙ୍କର ଅଧିପତି ଇଷ୍ଟଦେବୀ ହେଉଛନ୍ତି ବଗଳାମୁଖୀ। ତେଣୁ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ସେତେ ଶୁଭଦାୟକ ନହେଲେ ମଧ୍ୟ ଶୁଭାଶୁଭ ମିଶ୍ରିତ ସମଫଳ ଆପଣ ପାଇବେ। ଆପଣଙ୍କର ବଡ଼ ବଡ଼ କାମ ସବୁ ମୁଣ୍ଡ ଭିତରେ ଥିବ, ଆପଣ ଚିନ୍ତା କରୁଥିବେ, ସିଏ ଆପଣଙ୍କ ମୁଣ୍ଡରୁ ମଧ୍ୟ ଦୂରେଇ ଯିବ, ଆପଣଙ୍କ ପାଖରୁ ମଧ୍ୟ ସେ ଦୂରେଇ ଯିବ। ଯାହାହେଲେ ଦୁଃଖ ସୁଖରେ ଆପଣ ଏ ବର୍ଷ 2022 ଅତିବାହିତ କରିବେ। ତେଣୁ ଦୁଃଖ ସୁଖରେ ଆପଣ ଅତିବାହିତ କରିବେ। ଚୌର ଭୟ ମଧ୍ୟ ଆପଣଙ୍କର ଅଛି, କିଛି ଚୋରି ହେଇଯିବାର ସମ୍ଭାବନା ଥିବାରୁ ମୁଁ ଆପଣଙ୍କୁ କହିଲି ଆପଣଙ୍କର ଚୌର ଭୟ ଅଛି, ଟିକେ ଜଗିକି ଚଳିବେ। ଆପଣଙ୍କର ଟିକେ ଗଣ୍ଠିଜନିତ, ସମସ୍ତ ଗଣ୍ଠିଜନିତ ଅସ୍ଥିଜନିତ ରୋଗଟିଏ ସୃଷ୍ଟି ହେବ। ଏହା ପାଖରୁ ପ୍ରତିକାର ପାଇବା ପାଇଁ ହେଲେ ବିଛା ରାଶିର ଅଧିପତି ଗ୍ରହ ମୁଁ ଆପଣଙ୍କୁ କହିଛି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଇଷ୍ଟଦେବୀ ହେଉଛନ୍ତି ବଗଳାମୁଖୀ। ସଦାସର୍ବଦା ଆପଣ ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ, ବଗଳାମୁଖୀ କବଚ ପାଠ କରନ୍ତୁ, ବଗଳାମୁଖୀ କବଚକୁ ମଧ୍ୟ ଗଳା ଦେଶରେ ଧାରଣ କରନ୍ତୁ ଏବଂ ମଙ୍ଗଳବାର ଏବଂ ରବିବାର ଆମିଷ ବର୍ଜନ କରନ୍ତୁ। ଦେଖିବେ ବଗଳାମୁଖୀଙ୍କ ଦୟାରୁ ଆପଣଙ୍କର 2022 ଅତି ମଙ୍ଗଳମୟ ହେବ। ଏବେ ଆପଣଙ୍କର ରାଶିଚକ୍ର ଉପରେ ଟିକେ ଦେଖିବା 9 ନମ୍ବର ରାଶି, ଯାହାକୁ ଆପଣ କହନ୍ତି ଧନୁ ରାଶି। ଧନୁ ରାଶିର ମଧ୍ୟ ତିନି ଭାଗରେ ବିଭକ୍ତ। ଗୋଟିଏ ହେଉଛି 19/9 ଧନୁ, ଗୋଟିଏ 20/9 ଧନୁ, ଗୋଟିଏ 21/9 ଧନୁ। ମୂଳା ନକ୍ଷତ୍ର 19, 20 ପୂର୍ବାଷାଢ଼ ନକ୍ଷତ୍ର, 21 ଉତ୍ତରାଷାଢ଼ ନକ୍ଷତ୍ର। ଇଏ ତିନୋଟି ନକ୍ଷତ୍ରର ଅଧିପତି ରାଶି ହେଉଛନ୍ତି ଧନୁ। ଧନୁ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ଇଷ୍ଟଦେବୀ ହେଉଛନ୍ତି ତାରା। ଧନୁ ରାଶିରେ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦୀର୍ଘ 2 ବର୍ଷ 3 ମାସ ହୋଇଗଲା ଅନେକ ଗୁଡ଼ିଏ ଦୁଃଖ କଷ୍ଟରେ ଇଏ ଚଳୁଥିଲେ। ଏବେ ତାଙ୍କର ସୁଖ ସମୟ ଆସିଯାଉଛି। ଇଏ ସୁଖ ସମୟରେ ଆପଣଙ୍କୁ ସବୁ ପ୍ରକାର ସୁବିଧା ମିଳିବ, ଧନ ମିଳିବ, ମାନ ମିଳିବ, ସମ୍ମାନ ମିଳିବ, ବିଦ୍ୟା ବୁଦ୍ଧି ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ, ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଯେଉଁମାନେ ଅତିବା ବିବାହ କରିନାହାନ୍ତି ସେମାନଙ୍କ ପାଇଁ ମାଙ୍ଗଲ୍ୟ ଜୀବନ ସୁଖ ପ୍ରଦାନ କରିବ। କିନ୍ତୁ ଯାହା ସୁଧା ହେଲେ ସୁଧା ଆପଣମାନଙ୍କର ଧନୁ ରାଶିର ଅଧିପତି ଯେତେବେଳେ ହେଉଛନ୍ତି ବୃହସ୍ପତି, ଆପଣଙ୍କର ଥଣ୍ଡାଜନିତ ରୋଗ, ପେଟଜନିତ ରୋଗ ସୃଷ୍ଟି ହୋଇପାରେ। ଏଥିରୁ ଆପଣ ଉଦ୍ଧାର ପାଇବା ପାଇଁ ତାରାଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ତାରାଙ୍କର କବଚ ଧାରଣ କରନ୍ତୁ। ଆକୁ ଧାରଣ କରିବେ ଏବଂ ଗୁରୁବାର ରବିବାର ଆପଣ ଆମିଷ ମଦ୍ୟପାନ କରିବେ ନାହିଁ। ଯେବେ ଆପଣ ଆକୁ କରନ୍ତି ଆପଣ ଅସୁବିଧାରେ ପଡ଼ିବେ। ଯେ ଗୁରୁବାର ରବିବାର ଆପଣ ଆମିଷ ମଦ୍ୟ ନିଷେଧ କରନ୍ତି ତେବେ ଆପଣଙ୍କର ଜୀବନ ସୁଖମୟ ହେବ, 2022 ଅତି ଆନନ୍ଦମୟ ହେବ। ତେଣୁ ଇଏ ଗଲା ଆପଣମାନଙ୍କର ଧନୁରାଶି ପର୍ଯ୍ୟନ୍ତ। ଏବେ ଦେଖିବା ଆମେ ମକର ରାଶି। ମକର ରାଶି ଆପଣଙ୍କର ତିନି ଭାଗରେ ବିଭକ୍ତ। ଗୋଟିଏ ଆପଣଙ୍କର 21/10 ମକର, 22/10 ମକର ଏବଂ 23/10 ମକର। 21 ହେଉଛି ଆପଣଙ୍କର ଉତ୍ତରାଷାଢ଼, 22 ହେଉଛି ଶ୍ରବଣା, 23 ହେଉଛି ଧନିଷ୍ଠା। ଇଏ ତିନୋଟି ନକ୍ଷତ୍ରର ଅଧିପତି ଗ୍ରହ ରାଶି ହେଉଛନ୍ତି ଆପଣଙ୍କର ମକର। ମକର ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି। ଏ ବର୍ଷ 2022 ଶନିଙ୍କ ଦୟାରୁ ଏବଂ ଦ୍ୱିତୀୟ ବୃହସ୍ପତି ଥିବାରୁ ମକର ରାଶିଟି ଅତି ଉନ୍ନତଦାୟକ ରାଶି ହୋଇକି ରହିବ। 2022 ଆପଣଙ୍କର ଗୋଟେ ସ୍ମରଣୀୟ ବର୍ଷ ହେଇକି ରହିବ। ଆପଣଙ୍କର ନହେବାର କାମ ସବୁ ହେବ, ଭଲ ଭଲ କାମ ଉପରେ ଆପଣ ସବୁ ହାତ ଦେବେ। କିନ୍ତୁ ଯେତେ ଯାହା କଲେ, ଯେତେବେଳେ ରାହୁ କେତୁଙ୍କର ଟିକେ ଖରାପ ସମୟ ଆସିଯିବ, ଆପଣଙ୍କର ସେଇ ଅକ୍ଟୋବର ନଭେମ୍ବର ମାସରୁ ଟିକେ ଆପଣଙ୍କର 2 ମାସ ଖରାପ ରହିବ। ଯେତେବେଳେ 2 ମାସ ପର୍ଯ୍ୟନ୍ତ ମକର ରାଶିର ଖରାପ ରହିବ, ଆପଣ ଏଇ ସମୟରେ ଶିବଙ୍କ ଆରାଧନା କରିବେ, ଶନିଙ୍କ ଆରାଧନା କରିବେ, ଟିକେ ଦକ୍ଷିଣ କାଳିକା ମନ୍ତ୍ର ଜପ କରିବେ, ଦକ୍ଷିଣ କାଳିକା କବଚ ଜପ କରିବେ। ଆକୁ କଲା ପରେ ଆପଣଙ୍କର ଅତି ଗୁଡ଼ିଏ ଶୁଭ ସମୟ ଆସିବ। ଯାହା ହଉ, ଶନିବାର ରବିବାର ଆପଣ ଆମିଷ ବର୍ଜନ କରିବେ। ଯଦି ଆକୁ କରନ୍ତି, ଆପଣଙ୍କର 2022 ଅତି ଆନନ୍ଦଦାୟକ ହେବ। ତେଣୁ ଏବେ ଦେଖିବା ଆପଣଙ୍କର କୁମ୍ଭ ରାଶିର ଫଳ। ଆପଣଙ୍କର କୁମ୍ଭ ରାଶି 23/11 ଧନିଷ୍ଠା ନକ୍ଷତ୍ର କୁମ୍ଭ, 24/11 ଶତଭିଷା ନକ୍ଷତ୍ର କୁମ୍ଭ, 25/11 ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ। ଇଏ କୁମ୍ଭ ରାଶିର ଇଏ 2022 ହେବ ଭାଗ୍ୟବାନ ରାଶି। 2022ରେ ଯେଉଁ କଥା ଆପଣ 21ରେ ନ କରିପାରିଥିଲେ, 20ରେ ନ କରିପାରିଛନ୍ତି, ତା ଆପଣଙ୍କର 22ରେ ପରିସମାପ୍ତି ଘଟିବ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ ଅନେକ ଗୁଡ଼ିଏ ସୁବିଧା ପାଇବେ। ଯେତେ ଯାହା ପାଇଲେ ସୁଦ୍ଧା, ସମସ୍ତ କର୍ମ କଲେ ସୁଦ୍ଧା ବିଦ୍ୟାରେ ଉନ୍ନତି ହେବ, ବୁଦ୍ଧିରେ ଉନ୍ନତି ହେବ, ରାଜଦ୍ୱାର ଯଶ ପାଇବେ, ମାନ ସମ୍ମାନ ପ୍ରତିଷ୍ଠା ପାଇବେ ଏବଂ ବିଦ୍ୟାର୍ଥୀମାନଙ୍କର ଉନ୍ନତ ହେବ, ବୈବାହିକ ମାଙ୍ଗଳିକ କାର୍ଯ୍ୟ ସୁରୁଖୁରୁରେ ସମାପ୍ତି ହେବ ଏବଂ ଆଙ୍କର ଥଣ୍ଡା ରୋଗ ମଧ୍ୟ ରହିବ। ଶନି ଏବଂ ବୃହସ୍ପତି ଶୁଭଦାୟକ ଥିବାରୁ ଆଙ୍କର ଶୁଭ ସମୟ ଅତିବାହିତ ହେବ। କିନ୍ତୁ ଦେଖିବେ ଆପଣଙ୍କର ଭାଦ୍ରବ ମାସ ଏବଂ ଆଶ୍ୱିନ ମାସରେ ଟିକେ ପେଟର ଯନ୍ତ୍ରଣା ଆସିବ, ମସ୍ତିଷ୍କ ଟିକେ ଘୃମିତା ହେବ, ଚାରି ମୁଣ୍ଡ ବୁଲେଇଲା ଭଳିଆ ଲାଗିବ। ତେଣୁ ଏହା ପାଇଁ ପ୍ରତିକାର ଆପଣ ଦକ୍ଷିଣ କାଳିକା ମନ୍ତ୍ର ପାଠ କରନ୍ତୁ, କବଚ ଧାରଣ କରନ୍ତୁ ଏବଂ ଶନିବାର ରବିବାର ଆପଣ ଆମିଷ ନିଷେଧ କରନ୍ତୁ। ଦେଖିବେ 2022 ମା ଦକ୍ଷିଣ କାଳୀଙ୍କ ଦୟାରୁ ଆପଣଙ୍କର ଆନନ୍ଦମୟ ହେବ। ଆସନ୍ତୁ ଦେଖିବା ରାଶିଚକ୍ରର ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଯେତେ ଗୁଡ଼ିଏ ଶୁଭ ସମୟ ଆସିଲେ ସୁଦ୍ଧା ଆପଣଙ୍କର 25/12, 26/12, 27/12। 25/12 ହେଉଛି ପୂର୍ବଭାଦ୍ର, 26/12 ହେଉଛି ଉତ୍ତରାଭାଦ୍ର, 27/12 ହେଉଛି ରେବତୀ। ଇଏ ତିନୋଟି ନକ୍ଷତ୍ରର ଅଧିଷ୍ଠିତ ଗ୍ରହ ରାଶି ହେଉଛନ୍ତି ଆପଣଙ୍କର ମୀନ। ମୀନ ରାଶିର ଅଧିପତି ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ବୃହସ୍ପତିଙ୍କର ଇଷ୍ଟ ଦେବୀ ହେଉଛନ୍ତି ତାରା। କିନ୍ତୁ ଅନେକ ଗୁଡ଼ିଏ ସମସ୍ୟା ଭିତରେ ଆପଣ ଥିଲେ, ଏଇ 2022 ଆପଣଙ୍କୁ ସମସ୍ୟାରୁ ମୁକ୍ତି କରିଦେବ। ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତି କଲା ପରେ ମଧ୍ୟ ଆପଣଙ୍କର ଧନ ବଢ଼ିବ, ମାନ ବଢ଼ିବ, ସମ୍ମାନ ବଢ଼ିବ, ଚାକିରିରେ ଉନ୍ନତି ପାଇବେ, ବିଦ୍ୟାରେ ଉନ୍ନତି ପାଇବେ, ବିଦ୍ୟାର୍ଥୀମାନଙ୍କର ଅନେକ ଗୁଡ଼ିଏ ବିଦ୍ୟା ଲାଭ ହେବ। ସମସ୍ତ ପ୍ରକାର ସୁବିଧା ପାଇଲା ପରେ ମଧ୍ୟ ଆପଣଙ୍କର ମନ ବିଚଳିତ ହେବ। ଯେଉଁ ମନ ବିଚଳିତ ଆପଣଙ୍କର ହେବ, ଆକୁ ମନ ବିଚଳିତରୁ ରକ୍ଷା ପାଇବା ପାଇଁ ଟିକେ ପେଟର ଯନ୍ତ୍ରଣା ମଧ୍ୟ ହୋଇପାରେ। ଏଥିରୁ ରକ୍ଷା ପାଇବା ପାଇଁ ଆପଣ ବୃହସ୍ପତିଙ୍କର ଇଷ୍ଟଦେବୀ ତାରା, ତାରାଙ୍କର ମନ୍ତ୍ର ଜପ କରନ୍ତୁ, ତାରାଙ୍କର କବଚ ପାଠ କରନ୍ତୁ। ଇଷ୍ଟଦେବୀ ତାରାଙ୍କ ଦୟାରୁ ସମସ୍ତ ସମସ୍ୟାରୁ ଆପଣ ମୁକ୍ତି ଲାଭ କରିବେ। ହେଲେ ଗୁରୁବାର ଏବଂ ରବିବାର ଆପଣ ଆମିଷ ବର୍ଜନ କରନ୍ତୁ। କାହିଁକି ନା ମୁଁ ପ୍ରଥମରୁ ଗୋଟିଏ ଶ୍ଳୋକ କହିଛି, ଆପଣଙ୍କର ସୂର୍ଯ୍ୟାଷ୍ଟକ କହନ୍ତି, ଆମିଷ ମଦ୍ୟ ପାନଞ୍ଚ ଯ କରୋତି ରବ୍ୟ ଦିନେ ସପ୍ତ ଜନ୍ମ ଭବେତ ରୋଗୀ ଜାୟତଶ୍ଚ ଦରିଦ୍ରତା। ତେଣୁ ସମସ୍ତଙ୍କ ପାଖରେ ଏ ମିଶ୍ରର ଯୋଡ଼ ହସ୍ତରେ ଅନୁରୋଧ, ସମସ୍ତେ ରବିବାର ଦିନ ଆମିଷ ବର୍ଜନ କରନ୍ତୁ ଏବଂ ନିଜର ଇଷ୍ଟ ବାର ରାଶିର ଇଷ୍ଟଦେବୀଙ୍କ ବାରରେ ଆପଣ ଆମିଷ ବର୍ଜନ କରନ୍ତୁ। ସମସ୍ତେ ଯେଝା ଯେଝାର ଇଷ୍ଟଦେବୀଙ୍କୁ ଟିକେ ଟିକେ ସ୍ମରଣ କରନ୍ତୁ, ପିତାମାତାଙ୍କୁ ଭକ୍ତି କରନ୍ତୁ, ଗୃହରେ ଥିବା ଠାକୁର ଠାକୁରାଣୀଙ୍କ ଫଟୋ ପାଖରେ ଟିକେ ମୁଣ୍ଡିଆ ମାରନ୍ତୁ, ବୃନ୍ଦାବତୀରେ ଟିକେ ପାଣି ଦିଅନ୍ତୁ। ମୋର ସଂକ୍ଷିପ୍ତ ରାଶିଫଳ ବିଚାର ଆପଣଙ୍କମାନଙ୍କ ପାଖରେ ଥୋଇଲି। ଆପଣମାନେ ଆକୁ ନିଶ୍ଚିନ୍ତ ଭାବରେ ଶୁଣିବେ, ହୃଦୟଙ୍ଗମ କରିବେ ଏବଂ ଯାହା ଯାହା ଦୋଷ ତ୍ରୁଟି ଥିବ ସମସ୍ତ ଦୋଷ ତ୍ରୁଟିକୁ କ୍ଷମା କରିବେ ବୋଲି ମୋର ବିଶ୍ୱାସ। ଜୟ ଜଗନ୍ନାଥ ସ୍ୱାମୀ।